ପୁରୀରେ କିଛି ସମୟ ପୂର୍ବରୁ ଏସ୍ଆର୍ସି ଯାହା ସୂଚନା ରହୁଥିଲେ, ଆଉ ବିଶେଷ ତ ପ୍ରଭାବ ନାହିଁ, କିନ୍ତୁ ହାଲକା ଭାବେ ବିଲକୁଲ ନିଆଯିବ ନାହିଁ।
ନିଶ୍ଚିତ ପକ୍ଷରେ ପୁରୀକୁ ହାଲକା ଭାବେ କେବେ ବି ନିଆଯିବ ନାହିଁ, କାରଣ ଗତ ଯେଉଁ ମେ 3 ତାରିଖ 2019 ଯେଉଁଭଳି ଭାବେ ଫନିର ତାଣ୍ଡବକୁ ପୁରୀ ସହରବାସୀ ଏବଂ ପୁରୀ ଜିଲ୍ଲାବାସୀ ଦେଖିଛନ୍ତି, ତେଣୁ ଏବେ ବି ତାଙ୍କ ମନରୁ ଭୟ ଯାଇନାହିଁ। ଆମେ ଏବେ ଅଛୁ ଦିଗବାରିଣୀ ଯେଉଁ ସମୁଦ୍ରରେ ରହିଛୁ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଯେ ଦେଖେଇବେ ଯେ ଆପଣ ଦେଖିପାରୁଥିବେ ଏବେ ବି ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ରର ଢେଉ ପ୍ରବଳ ମାତ୍ରାରେ ବାଲି ଉପରକୁ ପଳେଇ ଆସୁଛି। ଆପଣ ଦେଖିପାରୁଥିବେ, ସେ ଦୃଶ୍ୟ ମୁଁ ଦେଖାଉଛି କିଭଳି ଭାବେ ସମୁଦ୍ରର ଉତ୍ତାଳ ତରଙ୍ଗ ରହିଛି ଏବଂ ଜୁଆର କିଭଳି ଭାବେ ପୁରା ବେଳାଭୂମି ପୁରା ନିକଟବର୍ତ୍ତୀ ହେଉଛି। ଏବଂ ଯାହା ସୂଚନା ରହିଛି, ଗତକାଲି ରାତି 10ଟା ସମୟରୁ ହିଁ ବର୍ଷା ଆରମ୍ଭ ହୋଇଥିଲା। ତେଣୁ ଏ ପର୍ଯ୍ୟନ୍ତ କହିବାକୁ ଗଲେ 12 ଘଣ୍ଟା ଅନବରତ ବର୍ଷା ଚାଲିଛି ଏବଂ ପବନର ଗତି ମଧ୍ୟ 40, 50, 60 ଏଇ ଭିତରେ ହିଁ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ଷା କାକଟପୁରରେ 162 ମିଲିମିଟର ବର୍ଷା ହେଇଛି, ଅସ୍ତରଙ୍ଗରେ 142 ମିଲିମିଟର ବର୍ଷା ହେଇଛି ଏବଂ ପୁରୀରେ ପୁରାପୁରି ଦେଖିଲେ 82 ମିଲିମିଟର ବର୍ଷା ହେଇଛି। ଏବଂ ଯଦି ଆମେ କହିବା କୃଷ୍ଣପ୍ରସାଦ ଅଞ୍ଚଳରୁ କହିବା, ତାହେଲେ କୃଷ୍ଣପ୍ରସାଦର ଯେଉଁ ମହିଷା ବ୍ରହ୍ମପୁର ରହିଛି ଏବଂ କ୍ଷୀରିସାହି ରହିଛି, ସିପକୁଦା ଏବଂ ତା ସହିତ ଅରଖକୁଦା, ରାମଲେଙ୍କା, ଏସବୁ ଅଞ୍ଚଳ ଗୁଡ଼ିକ ଯେହେତୁ ସମୁଦ୍ର ଉପକୂଳ ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳ, ସେଠାରୁ ଲୋକମାନଙ୍କୁ କିଛି କିଛି ମାତ୍ରାରେ ସ୍ଥାନାନ୍ତରିତ କରିଦିଆଯାଇଛି। ଏବଂ ତା ସହିତ ପୁରୀ ସଦରକୁ ଯଦି ଆସିବା ଏବଂ ବ୍ରହ୍ମଗିରିକି କହିବା, ବ୍ରହ୍ମଗିରିରେ ମଧ୍ୟ କିଛି କିଛି ସ୍ଥାନରେ ସ୍ଥାନାନ୍ତରିତ କରାଯାଇଛି ଲୋକମାନଙ୍କୁ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେହି ସ୍ଥାନକୁ ଅଣାଯାଇଛି। ଏବଂ ପୁରୀ ସଦର ଯେଉଁ ପେଣ୍ଠକଟା ଯେଉଁ ନୋଳିଆ ବସ୍ତିରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ସେଠି ମଧ୍ୟ କିଛି ସେ ଯେଉଁ ବିଜୟ ବସ୍ତି ରହିଛି, ତାରିଣୀ ବସ୍ତି ରହିଛି ଏବଂ ଧୋବାଖାଲା ଅଞ୍ଚଳ ରହିଛି, ସେ ସ୍ଥାନରୁ ମଧ୍ୟ କିଛି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଏବଂ ଚନ୍ଦ୍ରଭାଗା ଯେଉଁ ରହିଛି ମତ୍ସ୍ୟଜୀବୀ ବସ୍ତି ରହିଛି, ଚନ୍ଦ୍ରଭାଗା ମତ୍ସ୍ୟଜୀବୀ ବସ୍ତିରୁ ମଧ୍ୟ କିଛି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଏବଂ ଯଦି କହିପାରିବା ପୁରୀରେ ମୋଟାମୋଟି କିଛି କିଛି ମାତ୍ରାରେ ଭବାନୀ ଯେଉଁ ୱିଣ୍ଡର ସ୍ପିଡ୍ ନିଶ୍ଚିତ କମିଗଲାଣି, ତେଣୁ ଭୟ ଆଉ ନାହିଁ ପୁରୀରେ। କିନ୍ତୁ ଏବେ ବି ଅସ୍ତରଙ୍ଗ ଯାହା ଖବର ଆସୁଛି, ଅସ୍ତରଙ୍ଗ ଏବଂ କାକଟପୁର ଯେହେତୁ ଜଗତସିଂହପୁର ଏବଂ ପାରାଦୀପର ଅତି ନିକଟବର୍ତ୍ତୀ ରହିଛନ୍ତି, ତେଣୁ ସେ ସ୍ଥାନରେ ଏବେ ବି ଲଗାଣ ବର୍ଷା ରହୁଛି। ଆମ ସହିତ ଜଣେ ଅଛନ୍ତି, ପୁରୀର ବାସିନ୍ଦା ଅଛନ୍ତି, କ'ଣ କହିବା ଯେ ମନ ଭିତରେ ମେ 3 ଯେଉଁ 2019 ମେ 3କୁ ମନେ ପକାଇଲେ ଆଜି ମନ ଭିତରେ କିଛି ଛନକା ଆସୁନି?
ହଁ ଆଜ୍ଞା, ଏଇଟା ନିଶ୍ଚିନ୍ତ ମନ ଭିତରେ ଛନକା ଆସୁଛି। ଏଇ ଯେଉଁ ବାତ୍ୟା ହେବାର ବହୁତ ଭୟ ରହୁଥିଲା, ବର୍ତ୍ତମାନ ଟିକେ ନାକୁ କମିଯାଇଛି। ପୁରୀରେ ଆଉ ସେତେ ପବନ ଆଉ ବର୍ଷା ବେଶୀ ଜୋର ହେଉନି, କିନ୍ତୁ ତା ପୂର୍ବରୁ ବହୁତ ଭୟ ଲାଗୁଥିଲା। ଯେଉଁ ଭଳିଆ ଫନି ଯେମିତି କରିଥିଲା ସେଇଭଳିଆ କିନ୍ତୁ ଭୟ କରିଦେଇଥିଲା ସମସ୍ତଙ୍କୁ। ଏବେ ବର୍ତ୍ତମାନ ଟିକେ ନାକୁ କମିଯାଇଛି, ପବନ ବର୍ଷା ଟିକେ କମିଯାଇଛି, ସେଥିପାଇଁକା।
ସମୁଦ୍ରର ଉତ୍ତାଳ ତରଙ୍ଗ ଜୁଆର କିଭଳି ଭାବେ ରହୁଛି? ଜୁଆର ପୁରାପୁରି କୂଳକୁ ପଳେଇ ଆସୁଛି।
ହଁ ଆଜ୍ଞା, ଜୁଆର ବର୍ତ୍ତମାନ ପୁରା ବହୁତ କୂଳକୁ ଆସିଥିଲା, ପାଣି ଆସିଥିଲା ପୁରା ରୋଡ଼ ପାଖାପାଖି ଆସୁଛି, ଫେଣି ବର୍ତ୍ତମାନ ଯାଉଛି ହେରି, ପାଣି ରିଟର୍ଣ୍ଣ ଆସୁଛି କୂଳକୁ, ରୋଡ଼ ପାଖକୁ ଆସୁଛି, ପୁଣି ରିଟର୍ଣ୍ଣ ଚାଲି ଯାଉଛି।
ଶେଷ ଭିଜୁଆଲ ମୁଁ କହିବି ସୋମନାଥକୁ ଦେଖେଇବେ, ପୁରା ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ଭବାନୀ ସେ ପର୍ଯ୍ୟନ୍ତ ଉତ୍ତାଳ ତରଙ୍ଗ ଦେଖାଯାଉଛି। ଯଦି ବା ପବନର ମାତ୍ରା କମିଯାଇଛି ଭବାନୀ, କିନ୍ତୁ ଜୁଆର ସେଇଭଳି ଭାବେ ରହିଛି, କାରଣ ଏଇ ସମୟଟା
ଆମେ ଚିତ୍ର ଦେଖିପାରୁଛୁ ନିଶ୍ଚିତ ଭାବରେ ଯେ ସମୁଦ୍ର ଅଶାନ୍ତ ରହୁଥିବାର ଚିତ୍ର, ଉତ୍ତାଳ ତରଙ୍ଗ ମଧ୍ୟ ଆମେ ଦେଖିପାରୁଛୁ। କ୍ୟାମେରାର ଲେନ୍ସ ଯେତେ ବାଟ ପହଞ୍ଚୁଛି ସେତେବେଳେ ପର୍ଯ୍ୟନ୍ତ ଏହା ହିଁ ଦର୍ଶାଉଛି ଯେ ଚିତ୍ର ନିଶ୍ଚିତ ଭାବରେ ଯଦିଓ ଅପେକ୍ଷାକୃତ ପୁରୀରେ ଭଲ ପରିସ୍ଥିତି ରହିଛି, ପବନର ବେଗ ସେମିତି ନାହିଁ, ବର୍ଷା କମିଛି, ଇଏ ସ୍ଥିତି ନିଶ୍ଚିତ ଭାବରେ ପୁରୀବାସୀଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର ଆଣୁଛି।